ପଶ୍ଚିମବଙ୍ଗରେ ଉପନିର୍ବାଚନ ପାଇଁ ଭବାନୀପୁର ଆସନ ପ୍ରସ୍ତୁତ ହୋଇଯାଇଛି। ଏଠାରେ ମମତା ବାନାର୍ଜୀଙ୍କୁ ଟକ୍କର ଦେବେ ବିଜେପିର ପ୍ରିୟଙ୍କା ତିବ୍ରିୱାଲ। ଶୁକ୍ରବାର ନାମାଙ୍କନ ଭରିଛନ୍ତି ମମତା। ଭବାନୀପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଦେବ ନାହିଁ ବୋଲି କଂଗ୍ରେସ ଘୋଷଣା କରିସାରିଛି। ଫଳରେ ଏଠାରେ ମୁଖ୍ୟତଃ ମମତା ଓ ପ୍ରିୟଙ୍କାଙ୍କ ମଧ୍ୟରେ ଲଢ଼େଇ ହେବ। ସେପ୍ଟେମ୍ବର 30ରେ ଏଠାରେ ଉପନିର୍ବାଚନ ହେବାକୁ ଥିବାବେଳେ ଅକ୍ଟୋବର 3ରେ ଗଣତି ହେବ।
ଭବାନୀପୁର ଯୁଦ୍ଧଭୂମି ପ୍ରସ୍ତୁତ। ମମତାଙ୍କୁ ଟକ୍କର ଦେବେ ପ୍ରିୟଙ୍କା। ଉପନିର୍ବାଚନ ପାଇଁ ନାମାଙ୍କନ ଭରିଲେ ମମତା।
তাই বলে যাই, নরেন্দ্র মোদীজি আর আপনার দানব বন্ধুজি এবং সাথে যারা আছে খুচরো খাচরা চুনোপুটির দল, বড় বড় কথা বলে যাচ্ছেন, বড্ড বেশি কথা বলছেন। আর একটু বলে যান, দুটো মাস একটু সহ্য করতে হবে, তারপরে দেখব কার কত জোর।
आज पश्चिम बंगाल के कोने कोने से आवाज आ रही है, আর নয় অন্যায়, আর নয় অন্যায়। আমরা আসল পরিবর্তন চাই।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ଦମଦାର ପ୍ରଦର୍ଶନ କରିଥିଲା ଆଉ ଗାଦି ବି ବଜାୟ ରଖିଥିଲା। ମମତା ମୁଖ୍ୟମନ୍ତ୍ରୀ ହୋଇଥିଲେ। ହେଲେ ନନ୍ଦୀଗ୍ରାମରୁ ଶୁଭେନ୍ଦୁ ଅଧିକାରୀଙ୍କ ସହ ହାରିଯାଇଥିଲେ ମମତା।
ଉପନିର୍ବାଚନ ପାଇଁ ଭବାନୀପୁର ପ୍ରସ୍ତୁତ ହୋଇଯାଇଛି। ମମତା ବନାମ ପ୍ରିୟଙ୍କା ତିବ୍ରିୱାଲ। ଭବାନୀପୁର ଆସନରେ ଉପନିର୍ବାଚନ ସେପ୍ଟେମ୍ବର 30ରେ ପୁଣି ଏକ ହାଇ ପ୍ରୋଫାଇଲ ଲଢ଼େଇ। ଉପନିର୍ବାଚନ ପାଇଁ ଶୁକ୍ରବାର ନାମାଙ୍କନ ଦାଖଲ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭବାନୀପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଦେବ ନାହିଁ ବୋଲି କଂଗ୍ରେସ ଘୋଷଣା କରିସାରିଛି। ଫଳରେ ଏଠାରେ ମୁଖ୍ୟତଃ ମମତା ଓ ପ୍ରିୟଙ୍କାଙ୍କ ମଧ୍ୟରେ ଲଢ଼େଇ ହେବ। ଆଇନଜୀବୀରୁ ରାଜନୀତିକୁ ଓହ୍ଲାଇଥିବା ପ୍ରିୟଙ୍କା ତିବ୍ରିୱାଲ ପଶ୍ଚିମବଙ୍ଗ ବିଜେପିର ଜଣେ ଉଦୀୟମାନ ନେତ୍ରୀ। ପ୍ରଭାବଶାଳୀ ମନ୍ତବ୍ୟ ରଖିବା ଓ ବିରୋଧୀଙ୍କୁ ନିଜ ଯୁକ୍ତିରେ ଅସୁବିଧାରେ ପକାଇବା ନେଇ ସେ ଜଣାଶୁଣା। ପଶ୍ଚିମବଙ୍ଗରେ ତିନୋଟି ଆସନରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି ନିର୍ବାଚନ କମିଶନ। ଭବାନୀପୁର ସହ ସମସେରଗଞ୍ଜ ଓ ଜାଙ୍ଗିପୁରରେ ସେପ୍ଟେମ୍ବର 30ରେ ଉପନିର୍ବାଚନ ହେବ। ଅକ୍ଟୋବର 3ରେ ଏସବୁ ଆସନରେ ଭୋଟ ଗଣତି କରାଯିବ।
ये लड़ाई उन लोगों के लिए है, पश्चिम बंगाल के लोगों को बचाने की लड़ाई है और ये उस एक विशेष व्यक्ति के अगेंस्ट में ज़रूर है जो चुप रही, जिनके इशारों पर अत्याचार हुए और जो खामोश रही, उन्होंने आवाज़ नहीं उठाई, मगर ये भूल गई कि वो जनता जिन पे ये अत्याचार हो रहे हैं वो भी पश्चिम बंगाल की जनता है और वो मुख्यमंत्री किसी एक पार्टी की नहीं, पूरे पश्चिम बंगाल की थी। तो ये इनका दायित्व था कि वो मेक श्योर करे कि कोई वायलेंस ना हो, मगर उसको उन्होंने और बढ़ावा दिया। तो मेरी लड़ाई जो है उस अन्याय के खिलाफ है।
ଚଳିତ ବର୍ଷ ଏପ୍ରିଲ ମେ ମାସରେ ପଶ୍ଚିମବଙ୍ଗରେ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେପିକୁ ହରାଇ ପୁଣି ଥରେ କ୍ଷମତାକୁ ଫେରିଥିଲା ତୃଣମୂଳ କଂଗ୍ରେସ। 213 ଆସନରୁ 213 ଆସନ ଜିତିଥିଲା ତୃଣମୂଳ କଂଗ୍ରେସ। ବିଜେପିକୁ 77 ଆସନରେ ହିଁ ସନ୍ତୁଷ୍ଟ ରହିବାକୁ ପଡ଼ିଥିଲା। ହେଲେ ସମସ୍ତଙ୍କ ନଜର ଥିବା ନନ୍ଦୀଗ୍ରାମରେ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କଠାରୁ ହାରିଯାଇଥିଲେ ମମତା। ନିଜର ପାରମ୍ପରିକ ଆସନ ଭବାନୀପୁର ଛାଡ଼ି ଏଥର ନନ୍ଦୀଗ୍ରାମରୁ ଲଢ଼ିଥିଲେ ମମତା।
যেহেতু একজন মহিলা লড়ছেন ওখানে, পুরনো তিনি ওখানকার প্রার্থী, তা আমরাও চাইছিলাম একজন মহিলা নেত্রী তার সামনে থাকুন, যাতে সোজাসুজি লড়াইটা হয়। একজন মহিলার বিরুদ্ধে লড়াই করতে গিয়ে যখন আমরা আলোচনা সমালোচনা আক্রমণ করি, তখন আমাদেরকে অনেক চিন্তাভাবনা করে কথা বলতে হয়।
ନିର୍ବାଚନ ଫଳାଫଳ ପରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମମତା। ହେଲେ ନିୟମ ଅନୁସାରେ 6 ମାସ ମଧ୍ୟରେ ବିଧାନସଭାକୁ ନିର୍ବାଚିତ ହେବାକୁ ହେବ। ତେଣୁ ମମତା ନିର୍ବାଚନ କମିଶନକୁ ମିଶି ବାରମ୍ବାର ଦାବି କରୁଥିଲେ ଉପନିର୍ବାଚନ ପାଇଁ।
ବିଧାନସଭା ନିର୍ବାଚନରେ ଭବାନୀପୁର ଆସନରୁ ତୃଣମୂଳ କଂଗ୍ରେସର ଶୋଭନଦେବ ଚଟ୍ଟୋପାଧ୍ୟାୟ ଜିତିଥିଲେ। ହେଲେ ଫଳାଫଳର ଠିକ୍ ପରେ ପରେ ନିଜ ପଦରୁ ଇସ୍ତଫା ଦେଇଥିଲେ ଆଉ ଭବାନୀପୁରରୁ ତୃଣମୂଳ ସୁପ୍ରିମୋ ଉପନିର୍ବାଚନ ଲଢ଼ିବେ ବୋଲି ଦଳ ଘୋଷଣା କରିଥିଲା। Bureau report, Kanak news.